ମାଲକାନଗିରି ଏମ୍‌ଭି-26 ହିଂସାକାଣ୍ଡ ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ କେଭି ସିଂଦେଓଙ୍କ ସହିତ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ପୁରା ଘଟଣା ସମ୍ପର୍କରେ ପ୍ରସ୍ତୁତ ହୋଇଥିବା ରିପୋର୍ଟ ପ୍ରଦାନ କରିଛନ୍ତି। ଗତକାଲି ମାଲକାନଗିରି ଗସ୍ତରେ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ଦୁଇ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ। ଏବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ ମହାପାତ୍ର। ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଦେଖିବା ସହିତ ପୀଡ଼ିତ ପରିବାରକୁ ବି ଭେଟିଛନ୍ତି। ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କ୍ଷୟକ୍ଷତିର ଆକଳନ ପରେ ସରକାରୀ ସୁବିଧା ମିଳିବ, ଏନେଇ ଆରଡିସି ସୂଚନା ଦେଇଛନ୍ତି। ସେପଟେ ଉତ୍ତେଜନା ଆଶଙ୍କାରେ ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ଜାରି ରହିବ।
ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛି, କାରଣ ବହୁତ କ୍ଷୟକ୍ଷତି ହେଇଯାଇଛି ଏବଂ ଅନେକ ଅନେକ ଲୋକ ମଧ୍ୟ ବହୁତ ମ୍ରିୟମାଣ ହେଇଛନ୍ତି। ବହୁତ ଭାବରେ ସେମାନେ ମଧ୍ୟ କ୍ଷୋଭ ତାଙ୍କ ମନରେ ଅଛି ଏବଂ ଦୁଇ ପଟରୁ ଅଛି। ଯେଉଁମାନେ ଆମର ଜନଜାତି, ଯେଉଁ କୋୟା ସମ୍ପ୍ରଦାୟ, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ ହେଇଥିଲେ ତାଙ୍କର ଯେହେତୁ ଏଭଳି ଗୋଟିଏ ଦାରୁଣ ହତ୍ୟା ଜଣଙ୍କର ଜଣେ ବିଧବାଙ୍କର ହେଇଯାଇଥିଲା ଏବଂ ଏ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ ଏବଂ ବହୁତ ମଧ୍ୟ ହୃଦୟ ବିଦାରକ। ତେଣୁ ଦୁଇ ପକ୍ଷର ମଧ୍ୟ ତାଙ୍କ ଭିତରେ ଜିଲ୍ଲାପାଳଙ୍କର ପ୍ରୟାସରେ ତାଙ୍କ ଭିତରେ ଶାନ୍ତି ଫେରିଆସିବା ପାଇଁ ଚେଷ୍ଟା ହେଇଛି ଏବଂ ଶାନ୍ତି ମଧ୍ୟ ଫେରି ଆସିଛି। ଯେହେତୁ ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା କମ୍ବଳ ଯାହା ସରକାର ପାଖକୁ ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।
ମାଲକାନଗିରି ଏମ୍‌ଭି-26 ହିଂସାକାଣ୍ଡ ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ କେଭି ସିଂଦେଓଙ୍କ ସହିତ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ପୁରା ଘଟଣା ସମ୍ପର୍କରେ ପ୍ରସ୍ତୁତ ହୋଇଥିବା ରିପୋର୍ଟ ପ୍ରଦାନ କରିଛନ୍ତି। ଗତକାଲି ମାଲକାନଗିରି ଗସ୍ତରେ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ଦୁଇ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ। ଏବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ ମହାପାତ୍ର। ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଦେଖିବା ସହିତ ପୀଡ଼ିତ ପରିବାରକୁ ବି ଭେଟିଛନ୍ତି। ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କ୍ଷୟକ୍ଷତିର ଆକଳନ ପରେ ସରକାରୀ ସୁବିଧା ମିଳିବ, ଏନେଇ ଆରଡିସି ସୂଚନା ଦେଇଛନ୍ତି। ସେପଟେ ଉତ୍ତେଜନା ଆଶଙ୍କାରେ ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ଜାରି ରହିବ।
ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛି, କାରଣ ବହୁତ କ୍ଷୟକ୍ଷତି ହେଇଯାଇଛି ଏବଂ ଅନେକ ଅନେକ ଲୋକ ମଧ୍ୟ ବହୁତ ମ୍ରିୟମାଣ ହେଇଛନ୍ତି। ବହୁତ ଭାବରେ ସେମାନେ ମଧ୍ୟ କ୍ଷୋଭ ତାଙ୍କ ମନରେ ଅଛି ଏବଂ ଦୁଇ ପଟରୁ ଅଛି। ଯେଉଁମାନେ ଆମର ଜନଜାତି, ଯେଉଁ କୋୟା ସମ୍ପ୍ରଦାୟ, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ ହେଇଥିଲେ ତାଙ୍କର ଯେହେତୁ ଏଭଳି ଗୋଟିଏ ଦାରୁଣ ହତ୍ୟା ଜଣଙ୍କର ଜଣେ ବିଧବାଙ୍କର ହେଇଯାଇଥିଲା ଏବଂ ଏ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ ଏବଂ ବହୁତ ମଧ୍ୟ ହୃଦୟ ବିଦାରକ। ତେଣୁ ଦୁଇ ପକ୍ଷର ମଧ୍ୟ ତାଙ୍କ ଭିତରେ ଜିଲ୍ଲାପାଳଙ୍କର ପ୍ରୟାସରେ ତାଙ୍କ ଭିତରେ ଶାନ୍ତି ଫେରିଆସିବା ପାଇଁ ଚେଷ୍ଟା ହେଇଛି ଏବଂ ଶାନ୍ତି ମଧ୍ୟ ଫେରି ଆସିଛି। ଯେହେତୁ ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା କମ୍ବଳ ଯାହା ସରକାର ପାଖକୁ ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।